ଆସନ୍ତା 16 ତାରିଖରେ ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପହିଲି ଭୋଗ ନୀତି। କଥିତ ଅଛି ଯେ ମା ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତିଠାରୁ ଦୀର୍ଘ ଏକ ମାସ ଧରି ନିଜ ପିତ୍ରାଳୟକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ପହିଲି ଭୋଗ ପ୍ରସ୍ତୁତ ହୋଇଥାଏ। ତେବେ ପହିଲି ଭୋଗ ହେଉଛି ମହାପ୍ରଭୁଙ୍କ ଆଦ୍ୟ ଭୋଗ, ଯାହାକି କାଉ କା କରିବା ପୂର୍ବରୁ ଏହା ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ। ବିରି ଓ ଗହମରେ ପ୍ରସ୍ତୁତ 32 ପ୍ରକାରର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଇଥାଏ। ଏଥିସହ ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ଆରିସା, କାକରା, ମଣ୍ଡା, ଚଢ଼େଇ ନେଦା ଓ ବଡ଼ି ଆଦି ଭୋଗ କରାଯାଇଥାଏ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ପହିଲି ଭୋଗ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 2ଟାରୁ ଦ୍ୱାରଫିଟା, 2:30ରେ ଭିତର ଶୋଧ, 2:45ରେ ମଙ୍ଗଳ ଆରତୀ ସହ ରୋଷ ହୋମ, 3:15ରେ ମଇଲମ ଓ ତଡ଼ପ ଲାଗି, 4ଟାରେ ଅବକାଶ, 4:45ରେ ସୂର୍ଯ୍ୟ ପୂଜା, 5ଟାରେ ଦ୍ୱାରପାଳ ପୂଜା ସହ ବେଶ ଶେଷ ହୋଇ 5:20ରୁ 6ଟା ମଧ୍ୟରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ପହିଲି ଭୋଗ ନୀତି ସମ୍ପନ୍ନ ହେବ। ଏହାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ମଧ୍ୟାହ୍ନ 2:30ରୁ ଦିବା ପହୁଡ଼ କରାଯିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ମହାପ୍ରଭୁଙ୍କ ଏହି ପହିଲି ଭୋଗ ନୀତି କିଭଳି ସୁରୁଖୁରୁ ଭାବରେ ସମ୍ପନ୍ନ ହେବ, ସେ ନେଇ ସମସ୍ତ ନିଯୋଗର ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସୂଚନା ଅନୁଯାୟୀ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି କରାଯିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ପହିଲି ଭୋଗ ନୀତି ଆରମ୍ଭ ହେବ 16/12ରୁ 14/1 ପର୍ଯ୍ୟନ୍ତ। ସେ ବିଷୟରେ ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ଆଲୋଚନା କରାଯାଇଛି। ସେଥିପାଇଁ ପ୍ରତ୍ୟହ ରାତି 2ଟାରୁ ପ୍ରାୟ ଦ୍ୱାର ଫିଟା କରାଯିବ ଏବଂ ପହଡ଼ ସେ ଅନୁଯାୟୀ ମଧ୍ୟ ଶୀଘ୍ର କରାଯିବା ପାଇଁ ସ୍ଥିର କରାଯାଇଛି। ଏବଂ ସେହି ସମୟ ଭିତରେ ଯେହେତୁ ଗଙ୍ଗାସାଗର ଏବଂ ଅନ୍ୟାନ୍ୟ ନୂଆବର୍ଷ ପଡ଼ୁଛି ମଧ୍ୟ, ନୂଆବର୍ଷ 31/12ରେ ପଡ଼ିବ, ସେଦିନ ପରିସ୍ଥିତି ଦେଖିକି ରାତି 10ଟା ସୁଦ୍ଧା ଯଦି ପହଡ଼ କରିବାକୁ ଆମେ ଚେଷ୍ଟା କରିବୁ। ଯଦି ପହଡ଼ ନ ହୋଇପାରେ, ସେଦିନ ପ୍ରତୀକ ପହଡ଼ କରାଯାଇ ନୀତିକୁ ସଂକୁଚିତ କରାଯିବ। ଏବଂ ତା ପରଦିନ ବା ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଦିବା ପହଡ଼ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖିକି ସ୍ଥିର କରାଯିବ। କିନ୍ତୁ ତା ଭିତରେ 20 ତାରିଖ ଭିତରେ ନିଶ୍ଚିତ ଭାବରେ କେତୋଟି ଦିନ ପହଡ଼ କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ 15 ତାରିଖରେ ଆମର ମକର ସଂକ୍ରାନ୍ତି ପଡ଼ୁଛି। ମକର ସଂକ୍ରାନ୍ତିରେ ମଧ୍ୟ ଭିଡ଼ ହେବ ଏବଂ ମକର ସଂକ୍ରାନ୍ତି ବେଳକୁ ଆମର ଲୋକାର୍ପଣ ଉତ୍ସବ ମଧ୍ୟ ଜଷ୍ଟ ଆରମ୍ଭ ହୋଇଥିବ। ତେଣୁ ସେ ସମୟରେ ଯେଉଁ ଗହଳି ରହିବ, ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯିବ। 25 ତାରିଖରେ ପୁଷ୍ୟାଭିଷେକ ପଡ଼ୁଛି, ସେ ସମୟରେ ମଧ୍ୟ ଗହଳି ରହିବ।